ନମସ୍କାର friends, my name is Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ଠିକ୍ ଚାଲିଥିବ, ରାଇଟ୍? ଆଜିର ଟପିକ୍ ହେଉଛି ଚିତ୍ର ଦେଖି ଜିଲ୍ଲାର ନାମ କୁହ। ଠିକ୍ ଅଛି? ତ ଚିତ୍ର ଦିଆଯାଇଥିବ, ଚିତ୍ର ଦେଖିକି ଆମକୁ ଜିଲ୍ଲାର ନାମ କ'ଣ ହେବ ତାର ଆନ୍ସର୍ କରିବା। ଠିକ୍ ଅଛି? ସମସ୍ତଙ୍କ ପାଇଁ 15 ସେକେଣ୍ଡର ଟାଇମ୍। ଠିକ୍ ଅଛି? ତ ସମସ୍ତେ ଏ 15 ସେକେଣ୍ଡ ଭିତରେ ନିଜର ଆନ୍ସର୍ କରିବେ। ଠିକ୍ ଅଛି? ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ହେଉଛି ଫାର୍ଷ୍ଟ ଚିତ୍ର। ଠିକ୍ ଅଛି? ଚିତ୍ର ଦେଖି ଜିଲ୍ଲାର ନାମ କ'ଣ ହେବ, ଠିକ୍ ଅଛି, 15 ସେକେଣ୍ଡ ଭିତରେ ଆନ୍ସର୍ କରିବେ। ଠିକ୍ ଅଛି? ଦେଖ ପିଲାମାନେ, ପ୍ରଥମେ ଦେଇଛି ଚିତ୍ର ଦେଖ। ଇଏ ହେଇଗଲା ମାଲ, ଇଏ ହେଲା କାନ, ଇଏ ହେଲା ଗିରି, ମାଲକାନଗିରି। ତାହେଲେ ପ୍ରଥମ ଚିତ୍ରର ଆନ୍ସର୍ କ'ଣ ହେଇଗଲା ନା ମାଲକାନଗିରି। ଠିକ୍ ଅଛି, କ୍ଲିଅର? ଦ୍ୱିତୀୟ ଚିତ୍ରକୁ ଯିବା। ଦ୍ୱିତୀୟ ଚିତ୍ର ଦେଖ ପିଲାମାନେ, ସମସ୍ତେ 15 ସେକେଣ୍ଡ ଭିତରେ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି? ଚିତ୍ର ଦେଖି ଜିଲ୍ଲାର ନାମ କୁହ। ଚିତ୍ର ଦେଇଛି ଏଠି, ଚିତ୍ର ଦେଇଛି, ଚିତ୍ରକୁ ଦେଖିକି ଆମକୁ ଜିଲ୍ଲାର ନାମ କହିବାକୁ ହେବ। ଠିକ୍ ଅଛି? ଦେଖ ପିଲାମାନେ, ପ୍ରଥମେ କ'ଣ ଦେଇଛି? ବ୍ଲାକ୍। ଠିକ୍ ଅଛି, ମାନେ କଳା। ଏଠି ଦେଖ ହାଣ୍ଡି ଦେଇଛି, ତାମାନେ କ'ଣ ହେଇଗଲା? କଳାହାଣ୍ଡି। ତାହେଲେ ଜିଲ୍ଲାର ନାମ କ'ଣ ହେଇଗଲା? କଳାହାଣ୍ଡି। ବୁଝିଆସିଲା? ତୃତୀୟ ଚିତ୍ରକୁ ଯିବା। ସମସ୍ତେ 15 ସେକେଣ୍ଡ ଭିତରେ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। ଏଠି ଦେଖନ୍ତୁ ଟାଇମିଂ ଚାଲିଛି। ଠିକ୍ ଅଛି? ତ 15 ସେକେଣ୍ଡ ଭିତରେ ସମସ୍ତେ ଆନ୍ସର୍ କରନ୍ତୁ। ଠିକ୍ ଅଛି, କ୍ଲିଅର? ଦେଖ ପିଲାମାନେ, ଏଠି ବାଲି ଦେଇଛି, ଏଠି ହେଲା ସ୍ୱର। ଠିକ୍ ଅଛି? ତାମାନେ ବାଲିରୁ ବାଲେଶ୍ୱରରୁ ସ୍ୱର। ଠିକ୍ ଅଛି, ବାଲେଶ୍ୱର। ବୁଝିଆସିଲା? ତାହେଲେ ଜିଲ୍ଲାର ନାମ କ'ଣ ହେଇଗଲା ନା ବାଲେଶ୍ୱର ହେଇଗଲା ଜିଲ୍ଲାର ନାମ। ବୁଝିଆସିଲା? ନେକ୍ସଟ ଚିତ୍ରକୁ ଯିବା। ସମସ୍ତେ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ ପିଲାମାନେ, 15 ସେକେଣ୍ଡ ଭିତରେ। ଠିକ୍ ଅଛି? 7, 6, 5, 4, 3, 2, 1। ଦେଖ ଏଠି କ'ଣ ଦେଇଛି ପିଲାମାନେ, ଇଏ ଦେଇଛି 9 ନା, ତାମାନେ ନବ ହେଇଗଲା, ଇଏ ରଙ୍ଗ ହେଇଗଲା, ଇଏ ପୁର ହେଲା ନବରଙ୍ଗପୁର। ତାହେଲେ ଜିଲ୍ଲାର ନାମ କ'ଣ ହେଇଗଲା ନା ନବରଙ୍ଗପୁର ହେଇଗଲା। ଠିକ୍ ଅଛି, କ୍ଲିଅର? ନେକ୍ସଟ ଚିତ୍ରକୁ ଯିବା। ଦେଖ ନେକ୍ସଟ କ'ଣ ଦେଇଛି, ଚିତ୍ର ଦେଖି ଜିଲ୍ଲାର ନାମ କୁହ। ଟାଇମ୍ ପିରିୟଡ଼ ଚାଲିଛି। ଠିକ୍ ଅଛି, 15 ସେକେଣ୍ଡ। ଦେଖ ଏଠି ଚିତ୍ର ଦେଇଛି, ଚିତ୍ର ଦେଖିକି ଜିଲ୍ଲାର ନାମ କୁହନ୍ତୁ। ଠିକ୍ ଅଛି? ଦେଖ ଜିଲ୍ଲାର ନାମ କ'ଣ ହେଉଛି। ଦେଖ ଏ ଦେଖ, ଇଏ ହେଲା ଆମର ଭଦ୍ର, ଇଏ ହେଇଗଲା କ, ତାମାନେ କ'ଣ ହେଇଗଲା? ଭଦ୍ରକ। ତାମାନେ ଜିଲ୍ଲାର ନାମ କ'ଣ ହେଇଗଲା? ଭଦ୍ରକ। ବୁଝିଆସିଲା? ନେକ୍ସଟ ଚିତ୍ରକୁ ଯିବା। ଚିତ୍ର ଦେଖି ସମସ୍ତେ ପିଲାମାନେ ଆନ୍ସର କର, କ'ଣ ହେବ ୟାର ଯେଉଁ ଜିଲ୍ଲାର ନାମ କ'ଣ ହେବ? ଏଠି କୁକୁଡ଼ା ଦେଇଛି, ଏଠି ମ ଦେଇଛି, ତାହେଲେ କ'ଣ ହେବ? ଦେଖ ଜଲ୍ଦି ଜଲ୍ଦି ପିଲାମାନେ ଆନ୍ସର କର। ଠିକ୍ ଅଛି? 2, 1, 0। ବୁଝିଆସିଲା? ଦେଖ ତାହେଲେ ଇଏ ହେଇଗଲା ଆମର ଗଞ୍ଜା ହେଇଗଲା, ଇଏ ଆମର ମ ହେଇଗଲା, ତାମାନେ କ'ଣ ହେଇଗଲା? ଗଞ୍ଜାମ। ତାହେଲେ ଜିଲ୍ଲାର ନାମ କ'ଣ ହେଇଗଲା ନା ଗଞ୍ଜାମ ହେଇଗଲା ଜିଲ୍ଲାର ନାମ। ବୁଝିଆସିଲା ପିଲାମାନେ? ନେକ୍ସଟ ଚିତ୍ରକୁ ଯିବା। ନେକ୍ସଟ ଚିତ୍ର ଦେଖ କ'ଣ ଦେଇଛି, ଚିତ୍ର ଦେଖି ଜିଲ୍ଲାର ନାମକୁ। ଏଠି ଗୋଟେ ହାତୀର ଚିତ୍ର ଦେଇଛି, ଏଠି ଜଣେ ରାଜାର ଚିତ୍ର ଦେଇଛି। ତାହେଲେ ଯେଉଁ ଜିଲ୍ଲାର ନାମ କ'ଣ ହେବ ସମସ୍ତେ ଆନ୍ସର କର। ଦେଖ 4 ସେକେଣ୍ଡ ରହିଲା, 3 ସେକେଣ୍ଡ, 2 ସେକେଣ୍ଡ, 1 ସେକେଣ୍ଡ, 0 ସେକେଣ୍ଡ। ତ ଦେଖ ଇଏ ହେଉଛି ହାତୀ, ହେଉଛି ଆମର ଗଜ ହେଇଗଲା, ଇଏ ଆମର ରାଜା ମିନ୍ସ ସ୍ୱାମୀ ମିନ୍ସ ପତି ହେଇଗଲା। ତାମାନେ ଗଜ ପ୍ଲସ୍ ପତି କ'ଣ ହେଇଗଲା? ଗଜପତି। ତାମାନେ ଜିଲ୍ଲାର ନାମ କ'ଣ ହେଇଗଲା? ଗଜପତି ହେଇଗଲା। ଠିକ୍ ଅଛି, କ୍ଲିଅର? ଯିବା ନେକ୍ସଟ ଚିତ୍ରକୁ ଯିବା। ସମସ୍ତେ ଆନ୍ସର କର ପିଲାମାନେ 15 ସେକେଣ୍ଡ ଭିତରେ। 11, 10, 9, 8, 7, 6, 5, 4, 3, 2, 1, 0। ଦେଖ ପିଲାମାନେ, ଏଠି କ'ଣ ଦେଇଛି? ଯେଉଁ ଫଳଟା ଦେଇଛି, ଇଏ ହେଉଛି କେନ୍ଦୁ, ଇଏ ହେଲା ଝର, ମାନେ ଝରଣା, କେନ୍ଦୁ ଝର। ବୁଝିଆସିଲା? ତାମାନେ ଜିଲ୍ଲାର ନାମ କ'ଣ ହେଇଗଲା ନା କେନ୍ଦୁଝର ହେଇଗଲା। ବୁଝିଆସିଲା? କ୍ଲିଅର ପିଲାମାନେ? ନେକ୍ସଟ ଚିତ୍ରକୁ ଯିବା। ନେକ୍ସଟ ଚିତ୍ରକୁ ଦେଖ, ଚିତ୍ର ଦେଖି ଜିଲ୍ଲାର ନାମ କୁହ। ଇଏ ଦେଖ ଦେଇଛି ଫୁଲ ଦେଇଛି, ଇଏ ଗୋଟେ ଚଢ଼େଇ ଦେଇଛି, ପକ୍ଷୀ ଦେଇଛି। ତାମାନେ ଚିତ୍ର ଦେଖି କୁହ ସମସ୍ତେ ପିଲାମାନେ, ଜିଲ୍ଲାର ନାମ କ'ଣ ହେବ? ଠିକ୍ ଅଛି, 4, 3, 2, 1, 0। ଦେଖ ତାହେଲେ ଏଠି କ'ଣ ଦେଇଛି ପିଲାମାନେ? ଦେଖ ଇଏ ଦେଲା ଫୁଲ ଦେଇଦେଲା, ଏ ଯେଉଁ ପକ୍ଷୀ ଦେଇଦେଲା, ଇଏ ହେଲା ବଣି ପକ୍ଷୀ। ତାମାନେ ଫୁଲ ବଣି ବା ଫୁଲ ବାଣୀ। ତାହେଲେ ଯେଉଁ ଜିଲ୍ଲାର ନାମ କ'ଣ ହେଇଗଲା ନା ଫୁଲବାଣୀ ହେଇଗଲା। ଠିକ୍ ଅଛି, କ୍ଲିଅର? ଦେଖ ଚିତ୍ର।
ତ ଦେଖି ଜିଲ୍ଲାର ନାମ କୁହ। ଏଇଟା ତ ବହୁତ ସହଜ, ସମସ୍ତେ ବି ପିଲା କହିପାରିବେ ଯେ ଚିତ୍ରର ନାଁ ଯାହା କ'ଣ ଆମର ଜିଲ୍ଲାର ନାମ ମଧ୍ୟ ସେଇଆ, ନୁହେଁ କି? ସେମ୍। ତାହେଲେ ସମସ୍ତେ ଆନ୍ସର୍ କର, 3, 2, 1, 0। ବୁଝିଲା ପିଲାମାନେ? ଦେଖିଦିଅ ଏଠି କ'ଣ ଦେଇଛି। ଦେଖ, ଇଏ ପୁରୀ ଦେଇଦେଇଛି ନା, ତାମାନେ ଜିଲ୍ଲାର ନାମ କ'ଣ ହେଇଗଲା? ପୁରୀ ହେଇଗଲା। ସମସ୍ତଙ୍କୁ ଇଣ୍ଟରେଷ୍ଟିଂ ଲାଗିଲା, ବୁଝି ଆସିଲା ସମସ୍ତଙ୍କୁ ନା ନାହିଁ? ତ ଇଏ ଥିଲା ଆମର ଜିଲ୍ଲାର ନାମ, ଚିତ୍ର ସାହାଯ୍ୟରେ ଆମେ ବୁଝିଲେ। ଯଦି ଭଲ ଲାଗିଥାଏ ପିଲାମାନେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, କ୍ଲିଅର୍? Thank you.